କହିଛି ମାଗି ଆଣିଲା ତୁମ ସୁଡୁକେ, ସେଇଟା ସୁଆଦ ହବ।
ମୋ ନାଁ ଝିଲି, ଝୁକେଗା ନାହିଁ ସାଲା, ହେଲା କରେଇକି ଛାଡିବି ଆଜି।
ତୋ ନାଁ ଝିଲି?
ସମସ୍ତଙ୍କ ଆଣ୍ଡାକୁ ବୋଉ ଉଠିକି ପଳେଇଥାନ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ?
ଜଗନ୍ନାଥ।
ଆଶା କରୁଛି ଆପଣମାନେ ନିହାତି ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜିର ଭିଡିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ବୋଉ, ଆଜି ବହୁତ ଦିନ ପରେ ଟିକେ ପଖାଳ ଆସିଛି ନା କଣ?
ଆଜି ଇଚ୍ଛାଟା ହେଲା ଆଉ।
ପଖାଳକୁ ମାଛ ଭଜା ଆଜି ତ ପୁରା ଶହେ ଶହେରେ ଉଡିବ। ଆଉ କଣ କଣ ଆଣିଛ?
ଆଜି?
ହୁଁ।
ଆଜି ସଜ ପଖାଳ ଭାତକୁ ଇଏ ହେଲା ମାଛ ମୁଣ୍ଡ ଆଜି ଝୋଳ ହେଇଛି। ଇଏ ହେଲା ମାଛ ଛଣା ହେଇଯାଇଛି। ଏଇଟା ହେଲା ନେମ୍ବୁ, ପିଆଜ, କଞ୍ଚା ଲଙ୍କା, ରସୁଣ। ଇଏ ପାଗଟା ହବ ଚକଟା ଚକଟା ଚାଖେଣା।
ପାଗଟା ଆଉ।
ଆଉ ଏଇଟା ହେଲା କୁନ୍ଦୁରୁ ଆଳୁ ଭଜା। ଏଇଟା ହେଲା ନହଙ୍ଗା ଶାଗ ଭଜା। ଆଉ
ଆମ ବୋଉ ତ ଯେତେବେଳେ ବିଲୁ ଗଲେ ଖାଲି ତାଙ୍କର ଶାଗ ମୁଗ ଉପରେ ସବୁବେଳେ ଆଖି। ତ ଏତିକି ମୁଠାଟା ଆଣିଥିଲେ ଆମ ଦି ଜଣଙ୍କୁ ପୁରା ସଫିସିଏଣ୍ଟ ନା କଣ ବୋଉ?
ଆଉ।
ତ ସାଙ୍ଗମାନେ, ଆଜିର ଭିଡିଓରେ ଆମର ଫୁଲ ଚ୍ୟାଲେଞ୍ଜ ସହିତ ପନିଶମେଣ୍ଟ ଅଛି। ପଖାଳ ଭିଡିଓ ଅଛି ମାନେ ତ ଚ୍ୟାଲେଞ୍ଜ ନିହାତି ରହିବ ନା କଣ?
ସାଂଘାତିକ।
ତ ସାଙ୍ଗମାନେ, ଚାଲନ୍ତୁ ଆଜିର ଫଟାଫଟ ଭିଡିଓ ଆମେ ଆରମ୍ଭ କରିଦବା। ଭିଲେଜ ଇଟିଂ ଓଡିଆ, ଆମେ ଓଡିଆ, ଆମ ଖାଦ୍ୟ ଭାରି ବଢିଆ। ବୋଉ, ଆଉ ଗୋଟେ କଥା କହିବାକୁ ଭୁଲି ଯାଇଥିଲି।
କହିଦେ ଯେଟା ଭୁଲି ଯାଇଛୁ।
ତମେ ଯୋଉ କଥାଟା କହିନଥିଲ, କୋଉ ଗଛର ପତର ନାହିଁ, କଣ ଫଳ ଫଳୁଛି ନା କଣ ପଚାରୁନଥିଲ?
ହଁ।
କେତେ ସାରା କମେଣ୍ଟ ଆସିଛି।
ହରିଆରେ ହରିଆ, ଯୋଉ ଗଛରେ ପତର ନାହିଁ ସେଇ ତୁଣ କରିବା ଆଇଛି।
ଛତୁ କେତେ ସାରା କମେଣ୍ଟ।
ଆଉ ତତେ ପଚାରିଥିଲି କି ଆଇନଥିଲା?
ତମେ ଜାଣିନ, ତମ ବୋହୁ ମୁଣ୍ଡରେ ବୁଦ୍ଧି ନାହିଁ ନିର୍ବୁଦ୍ଧିଆଟା ବୋଲି, ଖାଲି ଗୋବର ଗୁଡା ଫୁଲ ହେଇଛି।
ତୁ ଏଇ ସେକାଶେ ଖାଉଛୁ ନିବୁଦିଆ ଫଳ, ଆଉ ମୁଁ କହୁଛି ଏଇ ଫଳ ଆଣି କାହିଁ ତାକୁ ଭଲ ଲାଗୁଛି ତେଲ ଭଜା କରିବ କହୁଛି।
ଆପଣ ମାନେ ଏତେ ସଂଖ୍ୟାରେ ଆମ ବୋଉଙ୍କ ପ୍ରଶ୍ନର ଉତ୍ତର ଦେଇଛନ୍ତି ଯେ ନାଣ୍ଡିଅ କାଢିବାକୁ ମୁଁ ଭୁଲି ଯାଇଛି।
ଯା ସିଆଡେ।
ଏତେ ବଡ ଲିଷ୍ଟ ହବ।
ହଉ, ତୁ ଖାଇସାରି କାଢେ।
ହଉ। ଚାଲ।
ଖାଇସାରି କାଢେ।
ଖାଇସାରିକି ଆପଣ ମାନଙ୍କ ନାଁ ନେଇଯିବା ସମସ୍ତଙ୍କର ନା କଣ, ଯୋଉମାନେ କହିଛନ୍ତି।
ମତେ କେତେ ଖୁସି ନାଗିଲା ଶୁଣିଲାକୁ। ଦେଖିଲୁ।
ତ ଚାଲ ଭିଡିଓଟା ଆରମ୍ଭ କରିଦବା। ଭିଲେଜ ଇଟିଂ ଓଡିଆ, ଆମେ ଓଡିଆ, ଆମ ଖାଦ୍ୟ ଭାରି ବଢିଆ। ଆରମ୍ଭ କରିବା।
ହଁ।
ଆଗ ଚକଟି ଦିଅ, ଚକଟି ଦିଅ।
ମୋର କାହିଁ, କୋଉଠି ରଖିଛି? ଓହୋ, ଏଇଠି ଅଛି।
ଆମ ବୋଉଙ୍କୁ ଚାଳିଶିଆ ହେଲାଣି ବୋଧେ ଆଉ।
40 ପରେ ଚାଳିଶିଆ।
ସାମ୍ନାରେ ଥୁଆ ହେଇଛି ଜିନିଷଟା ଦେଖି ପାରୁନାହାନ୍ତି, କହୁଛନ୍ତି କୋଉଠି ଥୋଇଛି।
50 ପୁରିବାକୁ ଆଉ 3 ବର୍ଷ ବାକି ରହିଲା, ଚାଳିଶିଆ କହୁଛି।
ଆମ ବୋଉ ବାପାଙ୍କର ନାଁ ଟା ପୁରା ମାନେ ମ୍ୟାଚିଂ କରିକି ଗୋଟେ ଦେଇଥିଲା ଆଉ।
କିଏ ଦେଇଥିଲା? ତାଙ୍କ ବାପା ମା ଦେଇଥିଲେ, ଆଉ କିଏ ଦବ? ଦେଖ ଆମର କେମିତି ରାଜ ଚୁଟକ। ଏ ମୋ ଶ୍ୱଶୁର ନବ ରାଜ ତ।
ହଁ, ମୋ ବୋଉ ଆଉ ଅଛି ଏରା।
ରାଜ ଚୁଟକ ଆମର ପଡିଥିଲା ବୋଲିକି ଗତି ଦେଖିନା ନା।
ବୋଉ, ମୁଁ ଖାଇଲି।
ଖାଉନି, ମୁଁ ନାହିଁ ଗଲି ଖାଇବାକୁ।
3, 2, 1, ଷ୍ଟାର୍ଟ।
ଲେମ୍ବୁଟା ଚିପୁଡ଼ି ଦେଲୁ ବୋଲ ଇଏ।
ତମକୁ ଲାଗୁଛି ମାଛ ଦେଖିକି ମୁଁ ରହିବି ବୋଲି? ମୁଁ ତ ଗୋଟା କିଲୋ ଦେଇଯିବି ତାକୁ ଲାଗୁଛି। ଆଉ କଣ?
ମୁଁ କାହିଁ ତୋଟା ଆଁ କରିବା? ମତେ ନ ଦେଇଥାନ୍ତା ମୁଁ ଆଁ କରିଥାନ୍ତି। ନାଇଁ ଲୋ ମା, କଥାବାର୍ତ୍ତା ହେବିନି। କଥାବାର୍ତ୍ତା ହେଲେ ମତେ ଇଏ ଶିବ ଦଶା ପଡିଯିବ, ଶନି ଦଶା ପଡିବନି। ମାଛ ମୁଣ୍ଡିଟା ଆଜି ଝୋଳଟା ଭଲ ଲାଗୁଛି, ଟିକେ ବେସର ହେଇଛି।
ଆଜି ରେସିପିଟା ଆଣିପାରିଲୁନି ଆଉ ନା କଣ?
ଆଜି ମତେ ଥଣ୍ଡାଳିଆ ହେଇଯାଇଛି, ଭଲ ଲାଗିଲାନି, ମୁଁ କହିଲି ସେମିତି କରିଦେ।
ରେସିପିଟା ଟିକେ ବେଶୀ ପରିଶ୍ରମ ହେଇଯାଉଛି ଆମର।
ପରିଶ୍ରମ ହଉଛି। ମୋର ଗୋଟେ ନାତୁଣୀ ସାନଟା ଅଛି, ସେ ମୁହା ଦୁଷ୍ଟ। ଆଜି ଆମେ ରୋଷେଇ କଲା ବେଳକୁ କହିଲା ମୁଁ ସ୍କୁଲକୁ ଯିବିନି। ତାରି ସାଥିରେ ନାଗି ନାଗିକା ଟାଇମ ପାସ୍ ହେଇଗଲା। ରୋଷେଇ ହେଇଟା ମୁଁ କହିଲି ଏମିତି କରିଦେ, ତାକୁ ଏଇନା ବାଡ଼ା ବାଡ଼ି କରନା, ମୁଣ୍ଡ ଖରାପ ହେଇଯିବ, ଛୋଟ ଛୁଆଟା। ଆଜି ମୋ ପିଲା ଖାଇନି, ପଳେଇଛି। ଶାଗଟା ଖଡ଼ା ଶାଗଟା ହବନି।
ଆମ ବୋଉ ଯୋଉ ଜିନିଷ ଆଣିଛନ୍ତି କୋଉଟା ଭଲ ଲାଗୁନି ବୋଲି ନାହିଁ, ସବୁ ଜିନିଷ ଭଲ ଲାଗୁଛି ଯେ।
ଆଜି ସାର ଜଣେ ଖୁଡି ଦେଖିଲେ, କହିଲେ ଝିଅରା କଣ ତୋଳୁଛ? ବାଁରେ ବି କଣ ଖାଇବା ଜିନିଷଟା।
ମୁଁ କହିଲି ଖୁଡି ନହଙ୍ଗା ଶାଗ। ସେ ସତ କରିବେନି ବୋଲି ତାଙ୍କୁ ଦେଖେଇଦେଲି ଟିକେ, ନା ହଁ ଏଟା ନହଙ୍ଗା ଶାଗ। ଭାବିଥିଲି କହିଥାନ୍ତି ଝିଅ ବାଲି ଛତୁ ତୋଳୁଛି।
ସମସ୍ତେ ଗାଁଟାକୁ ବୋଉ ଉଠିକି ପଳେଇଥାନ୍ତେ।
ଆଉ ବାଲି ଛତୁ ମୋ ଜୀବନରେ ମୁଁ ତୋଳି ପାରିବି ନା କୋଉଠି ଦେଖିବି?
ଆମ ଶାଶୁ ବୋହୂ ଦି ଜଣ ଯାକ ଦେଖାଯାଉନି, କିନ୍ତୁ ଲୋକମାନେ ଆଣୁଛନ୍ତି।
ଆଉ କେତେଦିନ ଗଲେ ମୋ ସାମ୍ନାରେ, ଦୁଆର ସାମ୍ନାରେ ପୁରା ଛତୁ ଗୋଟେ ଲୋକ ନେବେ, ଆମକୁ କହିବେ। ନା ଯୋଉ କଥା ହେବିନି, କଥା ହେଲେ ଭାତ ରହିଯିବ। ତୁ ବାବୁ କଥା ହଉନୁ ନା, ସିଏ କଥା ହବନି ନା।
ତମେ କଥା ନହେଲେ ତମ ଭାତ ଟିକେ ରହିଯିବ, ମୁଁ କଥା ହେଲେ ବୋଧେ ମୋ ଭାତ ଟିକେ ଆପେ ଆପେ ପେଟକୁ ପଳେଇବ।
ଲାଗିଗଲା। ଆଜି ତତେ ହରେଇବି ନା ରହ।
ମୋ ନାଁ ଝିଲି, ଝୁକେଗା ନେହିଁ ସାଲା। ହେଲା।
ଆଁ?
ଛାଡ଼ିବି ଆଜି।
ତୋ ନାଁ ଝିଲି, ଦେଖିବା ଆଜି ନେବି ମୁଁ ସବୁ ଯାକ ଭାତ ପେଲି।
ଡାଇଲଗ ଟା ସିନା ମାରିଦେଲି, ଖାଇପାରିବିନି।
ସେଇ କଥା।
ଆମ୍ବ ପିଆଜ ଖାଇ ପାରୁନାହାନ୍ତି, ମୁଁ ଖାଇଦଉଛି।
ଯାଚିଲେ ନଉନି, ନ ଯାଚିଲେ ଜୋର ଯାଉଛି। ଯୁଗ କଣ ନହେଲା।
ଆଜିକାଲି ଲୋକଙ୍କୁ ଯାଚିଲା ଜିନିଷ ଭଲ ଲାଗେନି, ଛଡେଇକି ଆଣିଲା ଜିନିଷ ଭଲ ଲାଗେ ନା ବୋଉ?
ଆଉ
ମୋ ସେଇଟା।
କଥାରେ କହିଛି, ମାଗି ଆଣିଲା ତୁମ ସୁଡୁକେ, ସେଇଟା ସୁଆଦ ହବ। ଘରେ ହାଣ୍ଡିଆ ରାନ୍ଧି ଦବ ଭଲ ଲାଗିବନି, ଚିଙ୍ଗା ବୁଡା।
ମାଛ ଡେଇଁକି ପଳେଇଲା।
ଏଇଠି ବା।
ସଇଲା?
ନାହିଁ।
ତମେ ଘରେ ନଥିଲ, ତମ ଭାଉଜ ମାନଙ୍କୁ ଡାକିଥିଲି ଭିଡିଓ କରିବାକୁ। କିଏ ହାରିଥିବ ବୋଉ କହିଲ?
ହାରିଥିବ କିଏ? ତୁ ହାରିଲେ ହାରିଥିବୁ, ଆଉ କଣ ତାଙ୍କ ହାତରେ?
ମୁଁ ହାରିଯିବି?
ଆଉ ତାଙ୍କ ଭିତରେ କଣ ସେ ଆସିକି ସିଏ ହାରିକି ଯିବେ କି? ସେ ହାରିବେନି। ମୋ ବଡ ମୋ ବଡ ମୋ ବଡ ଭାଉଜ ଜିତିଥିବ, ମୁଁ ଦେଖିନି ଭିଡିଓଟା।
ଆମ ବୋଉଙ୍କୁ ଟିକେ କହିଦିଅ ଟିକେ ହାରିଛି।
ମୋ ବଡ ଭାଉଜ ଜିତିଥିବ, ତୁ ହାରିଥିବୁ ନହେଲେ ତୋ ସାନ ମାଇଟି ହାରିଥିବ। ମୋ ବଡ ଭାଉଜ ଲମ୍ବା ଆଉ ଉଚ୍ଚାରେ ସବୁଠୁ ହାଏଷ୍ଟ ଅଛି, ସେ ହାରିବନି। 5 ଫୁଟ 5 ଇଞ୍ଚ ଅଛି, ସେ କେବେ ହାରିବନି।
ଅଛି ଟି ଆହୁରି?
ହଁ। ପାଟିଆରେ ଗୋଟେ ଶାଗ ହେଲେ ନାଇଁ। ତ କଂସାରେ ଭାତ ଥିବ ଦେଖିଲୁ। ଯାଉଛି କହିଲି ଆଜି କଥା ହେବିନି, ଆଜି ଜିତିବି, ତାକୁ ହରେଇବି, ହେଲେ ହେଲେ ହେଇପାଇଲାନି। ମତେ ଖାଲି ଇଆଡୁ ସିଆଡୁ କଥା ପକେଇ ପକେଇ ମୋ ମୁଣ୍ଡଟାକୁ ଖରାପ କରିଦଉଛି ଆଡେ। ହଁ ବା, ଆଉ କଣଟା ଅଛି ମୋର କି? ମତେ ବେଲାର ନାହିଁ। ଖାଇଦେ, ଭଜା ଖାଇଦେ, ଶାଗ ଖାଇଦେ। ଯେତେ ଦେଲେ ହେଲେ କଣ ଆଉ ଜିତିବି? ଆଉ ଜିତି ପାରିବିନି।
ଇଆଡ଼େ ରହିଯାଇଛି।
ମୁଁ ମୋର ଖାଇକି ତାଙ୍କର ଖାଇକି ଗାଁଟାକ ଲୋକ ଖାଇସାରିଲେ ହେଲେ ମୁଁ ଉଠି ପାରିବିନି। ବୋଉ, ଆଜି ଏଇଠି ଏକା ତମକୁ ପନିଶମେଣ୍ଟ ଟା ଦେବି ଖାଇ।
କଣ କହୁଛୁ ହଁ?
ଆଉ ଆଜି ଉଠିକି ଯିବିନି ତ। କଣ ପନିଶମେଣ୍ଟ ରଖିଛି କହିଲ?
କଣ ରଖିଛ? ଆଣେ, ଯାହା ରଖିଥିବୁ, ଆଉ କଣ କରିବି?
ଅତି ଲେମ୍ବୁ ଚିପୁଡିଲେ ପିତା। ଲେମ୍ବୁଟା ଚିପୁଡି ଖାଇଛ, ଚୋବେଇ ଖାଅ ଏବେ।
ହେ ନେମ୍ବୁଟାକୁ ଚୋବେଇ ଖାଇପାରିବି ଏତେ ପିତାରେ?
ମୁଁ ସେଇଆ ତ କହିଲି, ମୁଁ କମେଣ୍ଟ ଟା କାଢିବି ନା, ତମେ ଏଇଠିକା ପନିଶମେଣ୍ଟ ଟା ନେଇଯାଅ।
ସାଙ୍ଗମାନେ, ନେମ୍ବୁ ଦେଲା, ତା ରସ ଖାଇଲି, ପୁଣି ତା ଉପର ଚୋପା ହେଲେ ଖାଇବାକୁ ପଡିବ।
ଏନୁ ଝାଳ ଯାଇଥିଲା ବା, କାଳେ ଗଳିଆ ଫିଟିଯିବ। ଚିପୁଡି ଖାଇଦିଅ, ଚିପୁଡି ଖାଇଦିଅ ବାପାରେ। ଆଉ
ଆଉ ହବନି।
ହଁ, ପକେଇ ଦିଅ।
ପିତା ପାଣି ପଶିଗଲା।
ବୋଉ, ଆଉ ଟିକେ ଚିପୁଡିକି ତୋରାଣି ପିଇ ଦଉନ, ବଢିଆ ଲାଗିବ।
ନା, ତୁ ଯାଇକି ଆଜି ଅଙ୍ଗନବାଡି ଦିଦି କହିକି ଆଇଛୁ, ଆମ ବୋଉ କଥା ବୁଝ, ଆଜି ପାଣି ପିଉନାହାନ୍ତି ଏତିକି ସେତିକି। ଆଉ ମତେ କହିକି ଆଇଛୁ, ମତେ ଅପମାନରେ ଆଜି ଦେଇଛୁ, ତା ଫଳଟା ଆଜି ହବନି।
ସିଏ ପାଣି ପିଇଲେନି, ମୁଁ ଯାଇକି ଦିଦିଙ୍କି କହିଲି, ତାଙ୍କୁ ଗୋଟେ ଅପମାନ ଲାଗିଗଲା। ସିଏ ବୁଝେଇକି କହିଲେ ପାଣି ପିଇଲେ ତାର ବେନିଫିଟ ଟା କଣ। ତମକୁ କଣ ସେ ଖରାପ କଥା କହିଲେ?
ସେ କହିଲେ ମୋ ମଇଳାର ମୋ ଶିର ପଛରେ ପଶିଯିବ ବୋଲି କହିଲେ। ଏ ଡାକ୍ତର ଥିବ ଥିବ କହିଲେ ତ ଆଖି ବାରେ ସବୁ ଯାକ ବାହାରି ପାରିବ ମଇଳାରା। ମୁଁ ଆଉ କୋଉଠିକି ଯିବିନି।
ତ ସାଙ୍ଗମାନେ ଚାଲନ୍ତୁ, କୋଉମାନେ ଛତୁ ଲେଖିଛ ସମସ୍ତଙ୍କର ଟିକେ ନାଁ ଧରିକି ଆସିବା।
ଚାଲ, ଆସିଗଲୁ ପଲିସି ମଠ ପାଖକୁ। ଯାହା ତ ପଲିସି ମଠ ଦେଲୁ ଦେଲୁ।
ଏ ମୁଁ ଆଉ ଥରେ ସତରେ ପନିଶମେଣ୍ଟ ଦେଇଥାନ୍ତି।
କଣ ହେଲା?
ଭୁଲି ଯାଇଛି।
ତୁ ନେମ୍ବୁ ଦେଲୁ, ନେମ୍ବୁର ଚୋପା ଦେଲୁ, ଆଉ କଣ ଦେଇଥାନ୍ତୁ? ନେମ୍ବୁର ଚେରମୂଳ ଆଣି ଦେଇଥାନ୍ତୁ। ସେଟା ଆଇଥିଲା ଦୋକାନରୁ କିଣା ହେଇକି, ସେ କୋଉଟା ଗଛ ମୁହଁରେ ଜାଣିନି, ତୁ ଜାଣିନୁ। ଆଉ ଆସିଲୁ ତ ଆସିଲୁ, ଟିକେ ଏଇ ନେଖାଟା ଟିକେ ଟିକେ ଆଁସିଅଟା ଦେଇଦେ ଟିକେ।
ଆଂସ ହେରା କଣ?
ଏଇ ଘରର ଯୋଉ ଆଁସ।
ଆଉ ତମେ ଯୋଉ ପ୍ରଶ୍ନଟା ପଚାରିଥିଲ, କେତେ ଜଣ ଉତ୍ତରଟା ଦେଇଛନ୍ତି ତାଙ୍କ ନାଁ?
ସେଇଆ, ଏଇ ଉତ୍ତରଟା ତତେ କହୁଛି ଆଁସ।
ତା ଉତ୍ତରଟା କଣ ଥିଲା ବୋଉ?
ତା ଉତ୍ତରଟା କଣ ଥିଲା? ହରିଆରେ ହରିଆ, ଯୋଉ ଗଛରେ ପତର ନାହିଁ କି ତୁଣ କରିବା। ମୁଁ ହେଇଟା ଦେଇଥିଲି।
ତା ଉତ୍ତର କଣ ଥିଲା?
ତା ଉପରେ କଣ ଥିଲା?
ତା ଉତ୍ତର କଣ ଥିଲା ଯେ ମୁଁ କି ଜାଣିଲି?
ତା ଉତ୍ତର ଦେଇਥੇ, ତୁ ଦେଖୁନୁ, ତା ଦକ୍ଷିଣା ପାଇଯିବୁ ଏଥିରୁ।
ଛତୁ।
ସେଇଆ ପାଠୁଆ ବୋହୁଟା ଆଣିଥିଲି, ହେଲେ ସେ ତାର କିଛି ହେଲେ ତାର ଆଉ ଜାଣି ପାଇଲାନି କଣ କୋଉଟା କହୁଛନ୍ତି ଶାଶୁମା ବୋଲି।
ଭଗବାନ ମୁଣ୍ଡରେ ସେତିକି ବୁଦ୍ଧି ଦେଇଥିଲେ ମୁଁ କାହିଁ ଏଇଠି ବସିଥାନ୍ତି?
ସେଇଆ। ଏଇ ଯୋଉ ଗାଈ ହଗୁନି ଆମ ଦାଣ୍ଡ ଦୁଆରେ, ଏଇ ଭିତରେ ସେ ଗୋବର ଟେଳା।
ଏଇ କଥାଟା ସହଜେ ମୋ ମୁଣ୍ଡରେ ପଶେନି, ମୁଁ ସେଥିପାଇଁ ଟିକେ ଧରିପାରେନି। ତ ଆପଣମାନେ ଯୋଉମାନେ ବି ସଠିକ ଉତ୍ତର ଦେଇଛନ୍ତି, ମୁଁ ତାଙ୍କ ନାଁ ଟିକେ ପଢି ଦଉଛି। ତମେ ଟିକେ ବହୁତ କାନ ଟିକେ ଖୋଲିକି ଟିକେ ଶୁଣ ହେଲା। ପ୍ରଥମ କମେଣ୍ଟ କରିଥିଲେ ମିଲନ ଭୂଇଁଆ, ଛତୁ।
Thank you, ବହୁତ ଭଲ ତ ସେମିତି ତମେ ଆମ କମେଡି ପଢୁଥ।
ଏ ବୋଉ, ଏମିତି ଗୋଟେ ଗୋଟେ କଲା ସହିତ ଡେରି ହେଇଯିବ। ମୁଁ ସମସ୍ତଙ୍କ ନାଁ ପଢି ଦଉଛି, ତାପରେ ତମେ ସମସ୍ତଙ୍କୁ ଧନ୍ୟବାଦ ଦେଇଦବ, ହେଲା।
ତୁ ଏକାଳିଆ କରିଦେ, ମୁଁ ସମସ୍ତେ ଏକା ନେଇ କଲ୍ୟାଣ ଦେଇଦେଇ ଗଲା। ସମସ୍ତଙ୍କ ମୁଣ୍ଡରେ ଟିକେ ଟିକେ ଫୁଲ ପାଣି ପତ୍ର ଛିଞ୍ଚି ଦେବି ମୋ କଲ୍ୟାଣରେ। ସେ ସବୁ ଆହୁରି ଆହୁରି କମେଣ୍ଟ ପଢିକି ତତେ ଜଣେଇବେ।
ପ୍ରତିମା ସାମନ୍ତରାୟ, ମିଲିରାଣୀ ପାତ୍ର, ପିଣ୍ଟୁ ନାୟକ, କୃଷ୍ଣ ମିଶ୍ର, ରୀତାଞ୍ଜଳି ଜେନା, ପ୍ରିୟଙ୍କା ନନ୍ଦ, କବିତା ସାହୁ, ଧନମତୀ ନାୟକ, ବରେନ୍ଦ୍ର ମହାରଣା, ଅନିତା ସୁନ୍ଦର ରାୟ, ସ୍ନେହଲତା, ରାଜୁ ହନ୍ତାଲ, ଜୟସ୍ମିତା ବାରିକ, ବିନୋଦ ବେହେରା, କଳ୍ପନା ଭୋଳ, ଅମିତା ସିଂ ନାୟକ, ରଞ୍ଜିତା ସାହୁ, ମିନତୀ ମହାରଣା, ରୀନା ଗୌଡ଼। ମୋ ବୋଉଟା କରିଦେଇଛି ନା ନା। ଆମର ଗୌଡ଼ ଆମର କୁମ୍ଭାର।
ତୋ ବୋଉ ତୋ ବୋଉ ଗୌଡରେ କି?
ଆମର କୁମ୍ଭାର। ମାମାଲି କୁଣ୍ଡ, ପବିତ୍ର କୁମାର ବେହେରା, ପୁଷ୍ପଲତା ଦେବୀ, ପୁଷ୍ପାଞ୍ଜଳି ସାହୁ, ଅନିମା, ସୁନୀଲ ବେହେରା, ସବିତା, ଗଜତ ସାହୁ।
Thank you, ଜୟ ଜଗନ୍ନାଥ। ତମକୁ ଏମିତି ଭଲ ରଖିଥାନ୍ତୁ। ମୋରି ଆଶୀର୍ବାଦ ତମଠି ଟିକେ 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 ଦେଇଦେଲି, ତମେ ପାଇଗଲ। ମୁଁ ଯେତିକି ସବୁ ତମ ମାନଙ୍କୁ କୋଶ୍ଚିନ୍ ପଚାରି ଏମିତି କହିବ, ମୋ ବୋଉଟା ବସୁନି ମ। ମୋ ବୋଉକୁ ପଚାରୁଥିଲି, ହେଲେ କିଏ କହିପାରିବେ ବୋଲି ମୁଁ ଖାଲି ଏତିକି ଅପେକ୍ଷା କରିଥିଲି। କହିଦେଲେ ତାଙ୍କ ମାନଙ୍କୁ ଭଲରେ ଭଗବାନ ରଖିଥାନ୍ତୁ। ଜୟ ଜଗନ୍ନାଥ।
ତ ସାଙ୍ଗମାନେ, ଆଜିର ଭିଡିଓଟା କେମିତି କଣ ଲାଗିଲା ନିହାତି କମେଣ୍ଟ କରି କହିବେ। ଯଦି ଭିଡିଓଟି ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ,
ସେୟାର କରିବେ, ସଂସ୍କାର କରିବେ।
ଏଇ ଗୋଟିକ ଭୁଲିବେନି।
ତ ରହୁଛୁ, ପୁଣି ଦେଖା ହବା ଗୋଟେ ନୂଆ ଭିଡିଓରେ। ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।